ଭଟାଙ୍ଗପଦରଠାରେ ଜନସାଧାରଣଙ୍କୁ ସମ୍ବୋଧିତ କଲେ 5ଟି ସଚିବ। 5ଟି ସଚିବଙ୍କ କଳାହାଣ୍ଡି ଜିଲ୍ଲାର ଦୁଇଦିନିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଗତକାଲି ଭଟାଙ୍ଗପଦରସ୍ଥିତ ଇକୋ ଟୁରିଜିୟମ କମ୍ପ୍ଲେକ୍ସଠାରେ ରାତ୍ରି ଯାପନ କରିଥିଲେ ଓ ଆଜି ସକାଳ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଭଟାଙ୍ଗପଦରଠାରେ 5ଟି ସ୍କୁଲ ପରିଦର୍ଶନ ପରେ ବ୍ଲକର 26 ଗୋଟି ପଞ୍ଚାୟତର ସମସ୍ତ ମିଶନ ଶକ୍ତି ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ଭବାନୀପାଟଣାରୁ ଭଟାଙ୍ଗପଦର ଆରଡ଼ି ରାସ୍ତା ଉନ୍ନତିକରଣ ସହ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଭଟାଙ୍ଗପଦରଠାରୁ ରାବଣଧରକୁ ଯିବା ଆରଡ଼ି ରାସ୍ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରାଯିବ ବୋଲି ଘୋଷଣା କରିଛନ୍ତି। ଭଟାଙ୍ଗପଦର 5ଟି ସ୍କୁଲ ଭୁରି ଭୁରି ପ୍ରଶଂସା କରିଥିଲେ ଓ କହିଛନ୍ତି, ଭୁବନେଶ୍ୱର ବେସରକାରୀ ସ୍କୁଲ ମଧ୍ୟ ଏଭଳି ସ୍କୁଲ ନା ସେ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମହିଳାମାନଙ୍କ ପାଇଁ କେତେ ଟଙ୍କା ଦିଆଯାଉଛି, ସେ ଏକ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ପାଇ ଖୁସି ବ୍ୟକ୍ତ କରିଥିଲେ। ଏଥିରେ ବିଭିନ୍ନ ସମସ୍ୟା ଉପରେ ଅଞ୍ଚଳବାସୀ ଲିଖିତ ଦୃଷ୍ଟିଗୋଚର କରିଥିଲେ। ଏନେଇ ପାଣ୍ଡିଆନ ଦୃଢ଼ ପ୍ରତିଶ୍ରୁତି ଦେଇ 8 ମାସ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।